ନୟାଗଡ଼ ପଠାଣି ସାମନ୍ତ ଅଡିଟୋରିୟମଠାରେ ମହାତ୍ମା ଗାନ୍ଧୀ, ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଓ ଜିଲ୍ଲାସ୍ତରୀୟ ସ୍ୱଚ୍ଛ ଭାରତ ଦିବସ ପାଳିତ ହୋଇଯାଇଛି। ସେପ୍ଟେମ୍ବର 17 ତାରିଖରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆଜି ଶେଷ ହୋଇଛି। ନୟାଗଡ଼ ଜିଲ୍ଲା ପ୍ରଶାସନ ଓ ନୟାଗଡ଼ ପୌର ପରିଷଦ ମିଳିତ ଆନୁକୂଲ୍ୟରେ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ନୟାଗଡ଼ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ, ରୋଜିନା ଦାସ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବଦତ୍ତ ପଣ୍ଡା, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ନୟାଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ନେହଲତା ଆଚାର୍ଯ୍ୟ ଓ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ସାହୁ ମହାମୁନିଷୀମାନଙ୍କ ପୁସ୍ତକ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ସଦାସର୍ବଦା ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ସମସ୍ତେ ସଚେତନତା ହେବା ନିହାତି ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ହେବା ଆବଶ୍ୟକ। ଗାନ୍ଧୀଙ୍କ ଜୀବନ ଦର୍ଶନ ନ ପଢ଼ିଲେ ଗାନ୍ଧୀଙ୍କୁ ବୁଝିବା କଷ୍ଟଦାୟକ ବୋଲି ସେ ପ୍ରକାଶ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ସଦାସର୍ବଦା ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। କେବଳ ଦିବସ ପାଳିଲେ ହେବ ନାହିଁ, ସ୍ୱଚ୍ଛତାକୁ ଗୁରୁମନ୍ତ୍ର ଭାବରେ ନେବା ଉଚିତ ବୋଲି ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ 10 ଜଣ ସଫେଇ କର୍ମଚାରୀଙ୍କୁ ସ୍ୱଚ୍ଛତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ନୟାଗଡ଼ ପୌରାଞ୍ଚଳର ସଫେଇ କର୍ମଚାରୀ ସୂର୍ଯ୍ୟକାନ୍ତ ଘଡ଼େଇ, ଲୋଚନ ଦଳେଇ, ଟିକି ଦଳେଇ, ରାଜେଶ ଗୋଚ୍ଛାୟତ, ଶ୍ରୀକାନ୍ତ ଦଳେଇ, କାହ୍ନା ଦଳେଇ, ସୁନୀଲ ନାୟକ, ବିଜୟ ଦଳାଇ, ସନାତନ ନଈ ଓ କାର୍ତ୍ତିକ ଦଳେଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୟାଗଡ଼ ରୋଟାରୀ କ୍ଲବର ସଭାପତି ଶ୍ରୀକାନ୍ତ ଖଟେଇ ସେମାନଙ୍କୁ 2000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାସ୍ତରରେ ସ୍ଲୋଗାନ, ଏସେ, ପୋଏମ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜିର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସ୍ଲୋଗାନ ପାଇଁ ଜୁନିୟର ସ୍ତରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖଣ୍ଡପଡ଼ାର ଛାତ୍ରୀ ବନଶିକା ସାଇକୃପା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ସିନିୟର ଗ୍ରୁପରେ ଖଣ୍ଡୁଗାଁ ସରକାରୀ ହାଇସ୍କୁଲର ଛାତ୍ରୀ ଇଶା ପଣ୍ଡା ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହାୟର ଏଜୁକେସନ ସ୍ତରରେ ଖଣ୍ଡପଡ଼ା ମହିଳା କଲେଜର ଛାତ୍ରୀ ବିଷ୍ଣୁପ୍ରିୟା ଡାକୁଆ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏସେ କମ୍ପିଟିସନରେ ଜୁନିୟର ସ୍ତରରେ ଆଖୁପଦର ଆଦର୍ଶ ବିଦ୍ୟାଳୟର କୀର୍ତ୍ତି ଅରଜିତା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସିନିୟର ବିଭାଗରେ ଗଣିଆ ସରକାରୀ ହାଇସ୍କୁଲର ଛାତ୍ରୀ ସୋନାଲି ସ୍ୱାଇଁ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଉଚ୍ଚଶିକ୍ଷା ସ୍ତରରେ କେପିଡି ମହିଳା ମହାବିଦ୍ୟାଳୟ ଦଶପଲ୍ଲାର ଛାତ୍ରୀ ସୁଚିସ୍ମିତା ଦାସ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପୋଏମ୍ରେ ଜୁନିୟର ବିଭାଗରେ ଲାଠିପଡ଼ା ନୋଡାଲ ହାଇସ୍କୁଲର ଛାତ୍ର ଦେବାଶିଷ ଚମ୍ପତି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସିନିୟର ବିଭାଗର ନରସିଂହପୁର ହାଇସ୍କୁଲର ଇତିଶ୍ରୀ ପରିଡ଼ା, ହାୟର ଏଜୁକେସନ ସ୍ତରରେ ନୂଆଗାଁ ହାଇସ୍କୁଲର ଅନୁସୟା ମହାରଣା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ଭାବରେ ଚିତ୍ରାଙ୍କନରେ ଜୁନିୟର ବିଭାଗରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିପ୍ରୋସୋମାଲିନ ପରିଡ଼ା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସିନିୟର ବିଭାଗରେ ଭାପୁର ବିଡି ବିଦ୍ୟାଳୟର ଛାତ୍ରୀ ଅଞ୍ଜଳି ସାମନ୍ତରାୟ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ହାୟର ଏଜୁକେସନ ସ୍ତରରେ ମହିପୁର କଲେଜ ଲାକ୍ରି ସନିଆ କିରଣ ଦାସ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସମସ୍ତଙ୍କୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ପୁରସ୍କୃତ କରାଯାଇଥିଲା। ଆଜିର ଏହି ଦିବସକୁ ସକାଳୁ ସକାଳୁ ରାମଧୁନ ସହ ତ୍ରିନାଥ ଛକଠାରେ ଅବସ୍ଥାପିତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ସ୍ୱଚ୍ଛତା ହିଁ ସେବା ପରିବେଷଣ ହୋଇଥିଲା। ଆଜିର କାର୍ଯ୍ୟକ୍ରମକୁ ସାମ୍ବାଦିକ ରାମକୃଷ୍ଣ ରଥ ମଞ୍ଚ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।